କାହିଁକି ନା ଆମର ସରକାର ଯେତେବେଳେ ଆମ ଦାବିକୁ ଶୁଣୁନାହାନ୍ତି, ତାପରେ ବି ସୁପ୍ରିମକୋର୍ଟଙ୍କ ଅର୍ଡ଼ରକୁ ବି ସେ ଅବମାନନା କରୁଛନ୍ତି, ତା ସହିତ ହାଇକୋର୍ଟଙ୍କ ଅର୍ଡ଼ରକୁ ଅବମାନନା କରୁଛନ୍ତି। 3 ମାସ ଅର୍ଡ଼ର ଆସିଥିଲା କି 3 ମାସ ଭିତରେ ଆମକୁ ଚାକିରି ଦିଆଯାଉ, କିନ୍ତୁ 3 ମାସରୁ ଆସିକି 6 ମାସ କମ୍ପ୍ଲିଟ୍ ହେବାକୁ ବସିଲାଣି। ଆମେ ତ ଦୃଢ଼ ପ୍ରତିଜ୍ଞ ଅଛୁ କି ଆମକୁ ଦାବି ନ ପୂରଣ ହେଲା ଯାଏଁ ଆମେ ରାଜରାସ୍ତାରେ ଥିବୁ। ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍, ସିଏ ତ ନିଜେ ଗୋଟେ ଶିକ୍ଷକ ଥିଲେ, ଗୋଟେ ପ୍ରାଇଭେଟ୍ ସ୍କୁଲରେ ଶିକ୍ଷକ ଥିଲେ। ତାଙ୍କର ପ୍ରଥମ କ୍ୟାରିୟର ଆରମ୍ଭ କରିଛନ୍ତି ସେ ଶିକ୍ଷକତାରୁ। ତଥାପି ଯଦି ସିଏ ଆମର ଦୁଃଖ ନ ବୁଝିପାରିବେ, ଆମେ ଶିକ୍ଷକତା କରୁଥିବା ସମୟରେ ଏଇ କୋର୍ସଟା କଲୁ, ଆମେ NSDLED କୋର୍ସଟା କଲୁ, ତାପରେ ବି ଆମକୁ ସିଏ ଅଯୋଗ୍ୟ କହିକି କାଟିଦେଲେ, ଚାକିରି ନେଲେ ଆମର। ମାନେ ଆମକୁ ପରୀକ୍ଷା ନେଇସାରିଲା ପରେ, ସିଲେକ୍ଟ କରିସାରିଲା ପରେ ବି ଆମକୁ ଡକୁମେଣ୍ଟ ଭେରିଫିକେସନରୁ କାଟିଦେଲେ। କ'ଣ ନା ଆମକୁ ସୁପ୍ରିମକୋର୍ଟ କହିଛି ତମେ NSDLED CT regular CT ସହିତ ସମକକ୍ଷ ନୁହଁ। କିନ୍ତୁ ଯେତେବେଳେ ସୁପ୍ରିମକୋର୍ଟ ଆମକୁ ସେମାନଙ୍କ ସହିତ ସମାନ କଲା, ସେତେବେଳେ ଆମକୁ କାହିଁକି ନେଲେନି? ନ ନେଇକି ଏପର୍ଯ୍ୟନ୍ତ ଆମକୁ ଛାଡ଼ିଛନ୍ତି। ଧୀରେ ଧୀରେ ଅନ୍ୟ ପିଲାମାନେ ଆମ ସାଙ୍ଗେ ଯେଉଁମାନେ ପରୀକ୍ଷା ଦେଇଥିଲେ, ସେମାନେ ଚାକିରି କରିବା ବର୍ଷରୁ ଦେଢ଼ ବର୍ଷ ହେଇଗଲାଣି, ତାଙ୍କର ଦରମା ବି ବୃଦ୍ଧି ପାଇଲାଣି। କିନ୍ତୁ ଆମର ଏପର୍ଯ୍ୟନ୍ତ ନା ଆମେ ନିଯୁକ୍ତି ପାଇଲୁ ନା କିଛି। ଆମର ଛାଡ଼ନ୍ତୁ, ଆମେ ତ ମଧ୍ୟବିତ୍ତ ଶ୍ରେଣୀରୁ ଆଇଛୁ ନା, ସେଥିପାଇଁ ଆମର ପରିବାର ପୋଷିବାରେ କେତେ ଅସୁବିଧା ଅଛି ସେଇଟା ସରକାର ଜାଣିବା ଦରକାର, ସରକାର ବୁଝିବା ଦରକାର ଆମ କଥାଟା।